କେନେ କାନ୍ଥି ଫାଟି ଆଁ କରିଛେ ତ କେନେ ଉଇ ହୁଙ୍କା ଉଠିଛେ। ଦିନେ କି 2 ବରଷ ନୁହେଁ, ବରଷ ବରଷ ଧରି ସୁବର୍ଣ୍ଣପୁର ଜିଲ୍ଲା ବିନକା ନୂଆପାଲି ସରକାରୀ ହାଇସ୍କୁଲନେ ଏନ୍ତା ଭଙ୍ଗା ଦଦରା ଘରେ ପାଠ ପଢୁଛନ୍ ଛାତ୍ରଛାତ୍ରୀ। ସମସ୍ୟାର ସମାଧାନ କରି ନୂଆ ସ୍କୁଲ ବିଲ୍ଡିଂ ବନାବାର ଲାଗି ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲେ ବି କେ ଶୁନୁ ନାଇଥିବାର ଅଭିଯୋଗ ହେଇଛେ। ଏନ୍ତାକି ଦୁଇଟା ନ କ୍ଲାସ ଘର ଥିବାର ବେଲେ ଗୁଟେ ବଖରାନେ 4 ନୁ 8 କ୍ଲାସ ଆର୍ ଅଲଗା ଥି 7 ନୁ 8 କ୍ଲାସର ଛାତ୍ରଛାତ୍ରୀ ପାଠ ପଢୁଛନ୍। ସିଆଡ଼େ ସ୍କୁଲର ସମସ୍ୟା ବାବଦେ କଲେକ୍ଟରକୁ ଜଣେଇ ଦିଆଯାଇଥିବାର କହିଛନ୍ ବିନକା ବିଓ ଶଶିଭୂଷଣ ସେଠୀ।
ଆମେ ତ ଲେଖିକି ଦେଇଥିନୁ, ଆଗରୁ କଲେକ୍ଟରଙ୍କୁ ବି ଲେଖିକି ଦେଇଥିନୁ, ଗାଁ ବାଲା ଆମର କମିଟି ମେମ୍ବର ବସିକିରି ଏନ୍ଏସିକେ ବି ଜଣେଇଥିନୁ, ବ୍ଲକକେ ଜଣେଇଥିନୁ, ଅଫିସକେ ବି ଜଣେଇଥିନୁ, କିନ୍ତୁ ତାର ସତ୍ତ୍ୱେ ବି ଆଜି ପର୍ଯ୍ୟନ୍ତ ନାଇଁ ହେବାର୍।
ଆଉ ଯଦି ବାରଣ୍ଡାରେ ପଢ଼ୁଛନ୍, ତାହେଲେ ତାର ସମାଧାନ କରବାର୍ ଲାଗି ଆମେ ଭେରିଫିକେସନ୍ କରିକିରି ଆପଣଙ୍କୁ ଜଣେଇବୁ।
ଆର୍ ଆଦେ ଦେଖୁନ୍, ଆଜବେଷ୍ଟର ଭାଗି ଚୁରମାର। ସ୍କୁଲ ଥି ଝରକା କବାଟ ଭାଙ୍ଗି ଗଲାନ ଆର୍ ଲତା ବୁଦା ଢାପି ଦେଲାନ ସ୍କୁଲ ଭିତରେ ଥିବାର ଶୌଚାଳୟକେ। ଏନ୍ତା ଭଙ୍ଗା ଦଦରା ସ୍କୁଲ ଘରେ ପାଠ ପଢୁଛନ୍ ସୁବର୍ଣ୍ଣପୁର ବିନକା ସିଂଘିଯୁବା ଗାଁର ଛାତ୍ରଛାତ୍ରୀ। ଇ ଆଞ୍ଚଳିକ ହାଇସ୍କୁଲ ଥି ପାଖାପାଖି 192 ଜଣ ଛାତ୍ରଛାତ୍ରୀ ଥିବାର ବେଲେ କାମକେ ଆସୁଛେ ଯୁଡ଼େ ନ ବଖରା। ଏନ୍ତା ଥି ନୂଆ ସ୍କୁଲ ଘର ବନାବାର ଲାଗି ଦାବି କରିଛନ୍ ଗାଁ ଲୁକେ। ସିଆଡ଼େ ଯେ ଶ୍ରେଣୀଗୃହ ମରାମତି କାମ ଶିକ୍ଷା ବିଭାଗର ନୁହେଁ ବୋଲି କହି ହାତ ଛାଡ଼ି ଦେଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ଶିକ୍ଷା ଅଧିକାରୀ।
ଏଇ ସ୍କୁଲଟା ପୁରୁଣା ସ୍କୁଲ, 35 ବର୍ଷର ସ୍କୁଲ। ପୁରୁଣା କୋଠା ସବୁ ଭାଙ୍ଗିବାକୁ ବସିଲାଣି, ଉଇ ହୁଙ୍କା ହେଇଛି। ଆଜବେଷ୍ଟର ଘର ସେ ପୁରୁଣା ମଡ଼େଲରେ ଅଛି, ତା ଭାଙ୍ଗିକରି ହନୁମାନ ଉପଦ୍ରବରେ ପ୍ରତି ବର୍ଷ ବର୍ଷ ଭାଙ୍ଗି ଯାଉଛି। ବର୍ଷା ଦିନେ ପାଣି ଗଲୁଛି। ତାର ସତ୍ତ୍ୱେ ଆମେ ସେଇ ଅବସ୍ଥାରେ ପିଲାଙ୍କୁ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛୁ।
ଏଇଟା ଯାହା ମୁଇଁ ରେକର୍ଡ଼ ଦେଖିକିରି ଜାଣିଲି ଯେ ଏଇଟା ରାମସାର ପଇସା, ଆଉ ଏଇଟା ଡାଇରେକ୍ଟ ଆମର ଚିଫ୍ ଇଞ୍ଜିନିୟର ପାଖକେ ଯାଇଥିଲା, ଆଉ ସେ ସେନୁ ଡାଇରେକ୍ଟ କାମ କରେଇଥିଲେ। ତାପରେ ମଝିରେ କିଛି ବୋଧେ ଅସୁବିଧା ହେଇଛେ। ମଝିରେ ନୋଡ଼ାଲ ଅଫିସର ମାନେ ଆମର ଆସିଥିଲେ, ସେ ଜାଗାକେ ପରିଦର୍ଶନ କଲେ, ତାପରେ ଗୋଟେ ରେଜଲ୍ୟୁସନ୍ କଲେ, ଯେଥିରେ କଲେକ୍ଟର, DO, ଆଗର DO ସେମାନେ ସବୁ ସାଇନ୍ କରିଛନ୍ ଏବଂ ସେ ରେଜଲ୍ୟୁସନ୍କେ ଧରିକି ଆମର ଯେ ନୋଡ଼ାଲ ଅଫିସର ଆସିଥିଲେ, ସେ ଯାଇକରି ଆମ ଡାଇରେକ୍ଟରଟେ ଜମା କରିଛନ୍। ତାପରେ ସେତେବେଳେ କାମ ଷ୍ଟପ୍ ହେଇଯାଇଛି। ତାପରେ ତାର ଉପରେ ଆଉ ଅର୍ଡ଼ର ନୁହେଁ ଆସେ। ଯଦି ଅର୍ଡ଼ର ଆସିବ, ଆମେ ନିଶ୍ଚୟ ସେ କାମଟା କରିଦେବୁ।
ସୁବର୍ଣ୍ଣପୁର ବିନକାନୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।